ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ମୋର ଐତକୋଟି ପ୍ରଣାମ। ଆଉ ଆପଣମାନଙ୍କର ଭଲ ପାଇବା ଦେଖି ମୁଁ ଆଉ ରହିପାରିଲିନି। ଆଜି ହେଉଛି ପବିତ୍ର ଗୁରୁବାର, ସବୁ ନାରୀ ଜାତି ପାଇଁ ଶୁଭ ବାରଟିଏ। ତ ଏଇ ଦିନକୁ ଆପଣମାନେ ଚାହିଁକି ବସିଥିଲେ। କେତେ କିଏ କହିଥିଲେ ଯେ ମ୍ୟାଡାମ, ଆପଣଙ୍କର ବ୍ଲଗ ଛାଡ଼ନ୍ତୁ। ଆୟୁଷ୍ମାନ ହେଉଛି ମୋର ପୁଅ। ସେ ଯେହେତୁ ଭାଇରାଲ ବୟ ହେଇସାରିଛି, ତେଣୁ ତାର ଦିନଚର୍ଯ୍ୟା, ସେ କେମିତି, ସେ କଣ ଦିନ ବିତାଏ, ସେ ସାଧାରଣ ପିଲା ଭଳି ରହୁଛି କି ନ ରହୁଛି, ମୁଁ ତାକୁ କୋଭଳି ଭାବରେ ଦିନରେ କି ସବୁଦିନ ତାକୁ କୋଭଳି ଗାଇଡଲାଇନ ଦେଇ ଚାଲିଛି, ଏଇସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଚାହୁଁଥିଲେ। ଠିକ ଅଛି, ଆଜି ସନ୍ଧ୍ୟାରେ ତ ମୁଁ ଆରମ୍ଭ କରିଛି। ଆଉ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ଏଇଭଳି ମୁଁ ଚାହିଁ ରହିବି। ଠିକ ଅଛି, ତ ବର୍ତ୍ତମାନ ଆୟୁଷ୍ମାନ ସନ୍ଧ୍ୟା ବାଜିଲା, ଆୟୁଷ୍ମାନ କେମିତି ସନ୍ଧ୍ୟା ଦଉଛି ଆଉ ଆୟୁଷ୍ମାନ କେମିତି ଭଜନ ବୋଲେ, ଆପଣମାନେ ସେଇଥିରୁ ଟିକେ ଝଲକ ନିଶ୍ଚିତ ଆଜି ପାଇପାରିବେ। ଠିକ ଅଛି, ଆପଣ ସମସ୍ତେ ରହିଥାନ୍ତୁ, ସମସ୍ତେ ରହିଥାନ୍ତୁ, କୁଆଡେ ଯିବେ ନାହିଁ। ବର୍ତ୍ତମାନ ଆୟୁଷ୍ମାନ ପ୍ରାର୍ଥନା ଭଜନ ବୋଲିବ। ସେ ସବୁଦିନେ ସାଧାରଣ ପିଲା ଭଳି ସେ ସନ୍ଧ୍ୟା ଦିଏ ଆଉ ଠାକୁରଙ୍କର ଭଜନ ବି ଗୋଟେ ଗୋଟେ ସେ ବୋଲେ। ତ ଆମେ ସମସ୍ତେ ମିଶି ସେଇଟା ଏନ୍ଜୟ କରିବା।
ନମସ୍କାର, ମୁଁ ଆୟୁଷ୍ମାନ। ଆଜି ମୁଁ ମୋର ଗୋଟେ ପ୍ରିୟ ଭଜନଟିଏ ଆପଣମାନଙ୍କୁ ଶୁଣେଇବି। ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧୀ ମୋତେ, କୁହ ତେବେ କେଉଁ ଅପରାଧୀ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧୀ ମୋତେ, କୁହ ତେବେ କେଉଁ ଅପରାଧୀ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା ପ୍ରଭୁ ହେ, ପ୍ରଭୁ, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧୀ ମୋତେ, କୁହ ତେବେ କେଉଁ ଅପରାଧୀ ମୋତେ କଲ ଦଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ୟେସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଷ୍ଟୁଡେଣ୍ଟ ଏଣ୍ଟରପ୍ରିନିୟର ହିସାବରେ ଆୟୁଷ୍ମାନ ଖାଲି ଗୀତରେ ନୁହେଁ, ପାଠରେ ନୁହେଁ, ଫିଲ୍ କରନ୍ତୁ। ସେ ଦେଖନ୍ତୁ, ସେ ଜଣେ ବେଷ୍ଟ କୁକ୍ ବି। ଦେଖନ୍ତୁ, ଏଇଟା ଆମର ରୋଷେଇ ଘର। ଆଉ ଏ ରୋଷେଇ ଘର ଭିତରେ ସିଏ ଅନ୍ୟକୁ ପ୍ଲାନ୍ ବି ବୁଝାଉଛି। ଦେଖନ୍ତୁ, ମୋବାଇଲ ଧରିଛି, ପ୍ଲାନ୍ ବୁଝାଉଛି ଆଉ କେମିତି ସେ ରୋଷେଇ ବି କରୁଛି।
ନା ନା, ସେ ସଫ୍ଟୱେର ୟୁଜ କରୁଛି, ସେଟା କମ୍ପାନୀକୁ ପଇସା ଯାଉଛି, ଆପଣଙ୍କୁ କାହିଁ ପଇସା ମିଳିବ?
ସେ ନିଜେ ରୋଷେଇ କରୁଛି।
କମ୍ପାନୀ ଗଲା କମ୍ପାନୀ
ନିଜେ ରୋଷେଇ କରୁଛି।
ତାର ପ୍ରିୟ ଡିଶ୍ ସେ କରିଛି ଆଜି, ଗାର୍ଲିକ, ହଟ୍ ଗାର୍ଲିକ ଏଇଟା କରିଛି ଏଇଟା। ଦେଖନ୍ତୁ।
ଆଉ ବଢିଆ ସିଏ କଥା ହଉ ହଉକା ଲାଜ ପାଇଗଲା। ମୁଁ ଆସିଲି, କଥା ହଉ ହଉକା ସେ ବାହାରକୁ ପଳେଇଲାଣି। ଆଉ ସେ ଦେଖନ୍ତୁ, କାନରେ ସେ ଧରିଛି, ଫୋନ ଧରିଛି, ଲୋକଙ୍କୁ ପ୍ଲାନ୍ ବୁଝାଉଛି। ଏମିତି ପ୍ରତ୍ୟେକ ପିଲା ଯଦି ହେବେ ଘରେ ଘରେ, ତାହେଲେ ଆମେ କିଛି ଏକ୍ସଟ୍ରା କରିପାରିବା କି ନାହିଁ?
କଣ୍ଟ୍ରିରେ ଯାଇକି ଆକାଉଣ୍ଟ ଖୋଲିଲେ ତାଙ୍କୁ କଣ ହଉଛି ନା ତାଙ୍କୁ ପଇସାଟା ବଚତ ହେଇଯାଉଛି।
ୟେସ୍।
ତ ସିଏ ଫୋନ ପେ ୟୁଜ କରୁନି, କିନ୍ତୁ ସେ ତ ଫୋନ ପେ ର ମାଲିକ।
ଏମିତି ଲାଗିକି କରିବେ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି।
ସେ କ୍ରୋର୍ସ ଇନକମ୍ କରୁଛି, ସେ ତ
ଟେକ୍ କେୟାର। ଆପଣମାନେ ଯଦି ମୋର ଯୋଉ ଭ୍ଲଗିଂ ଆଜିଠୁ ଆରମ୍ଭ ହେଲା, ମୁଁ କିଏ ଜାଣିଛନ୍ତି ତ? ଗୋଟେ ମମ୍ ଏଣ୍ଟରପ୍ରିନିୟର। ତେଣୁ ଆପଣମାନେ ମୋ ସହିତ ରହିବା ପାଇଁ ହେଲେ, ମୁଁ କିଭଳି ଗୋଟେ ସିମ୍ପଲ ହାଉସ୍ ୱାଇଫରୁ ଗୋଟେ ପାୱାରଫୁଲ ହାଉସ୍ ୱାଇଫ ବନିଗଲେଣି, ଏଇ ବିଷୟରେ ସବୁ ଜାଣିବା ପାଇଁ ହେଲେ ଆପଣମାନେ ମୋ ସହିତ ରହିବେ ଆଉ ମୋର ପ୍ରତ୍ୟେକ ଭ୍ଲଗିଂକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭୁଲିବେନି, ବିଲକୁଲ ଭୁଲିବେନି। ତ ଆମେ ରେଗୁଲାର ହବା। Okay, stay blessed, take care, bye.